ଶିକ୍ଷା ବିଭାଗର ନିଷ୍ପତ୍ତିକୁ ତୀବ୍ର ବିରୋଧ। ତାଲା ପକାଇ ଧାରଣାରେ ବସିଲେ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ନିକଟସ୍ଥ ବାଳକ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଅସନ୍ତୋଷ। ଆନ୍ଦୋଳନ ବେଳେ ଦୁଇ ଛାତ୍ରୀ ଅସୁସ୍ଥ। ପିଲାଙ୍କ ସ୍ୱର ସହ ସ୍ୱର ମିଳାଇ ଧାରଣାରେ ବସିଲେ ବିଧାୟକ ସୁର ରାଉତରାୟ। ଶୁଣିଲାନି ବିଏମ୍ସି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ। ଦୋକାନରେ ତାଲା ପକାଇ ଆନ୍ଦୋଳନରେ ଦୋକାନୀ। କହିଲେ, ବିଏମ୍ସି ଅଫିସ ଆଗରେ ଦେବୁ ଧାରଣା, ପୁଣି ଯିବୁ ହାଇକୋର୍ଟ। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନରେ ଅଗ୍ନିକାଣ୍ଡ। ରାନୀ କମଲାପତି ଷ୍ଟେସନରେ ଅଗ୍ନିକାଣ୍ଡ। ବ୍ୟାଟେରୀ ସାର୍କ କରିବାରୁ ଟ୍ରେନର 14 ନମ୍ବର କୋଚ୍ରେ ଲାଗିଥିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଯାଇଥିବା ସୂଚନା। ଏପ୍ରିଲ ମାସରେ ଲୋକାର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦେବଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ଉନ୍ନତିକରଣ ପାଇଁ ପରିଚାଳନା ପରିଷଦ ସହ ଆଲୋଚନା। ତିଲେଇବଣି ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଲେ 5ଟି ସଚିବ। ଏସ୍ଏଚ୍ଜି ମହିଳାଙ୍କ ସହ କଲେ ଆଲୋଚନା। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷା ଯୋଗୁଁ ଅଞ୍ଚଳରେ ବିନାଶ ଲୀଳା। ସେଓ ବାଘ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍। ଜଣେ ମୃତ, 3 ଆହତ। ଘରେ ପଶିଲା ପାହାଡ଼ରୁ ବୋହି ଆସିଥିବା ଆବର୍ଜନା। ଏବଂ ଦିଲ୍ଲୀରେ ବିପଦ ଟଳିଛି, ହେଲେ ସରିନି ଦୁର୍ଦ୍ଦଶା। ଯମୁନାର ଜଳସ୍ତରରେ ପୁଣି ସାମାନ୍ୟ ବଢ଼ିଲା। ଆଇଟିଓ ଅଞ୍ଚଳ ଏବେ ବି ପାଣି ଘେରରେ। ଦିଲ୍ଲୀର ସ୍କୁଲ ଅଧିକ 2 ଦିନ ଲାଗି ବନ୍ଦ। କ୍ଷତିଗ୍ରସ୍ତଙ୍କ ଲାଗି ସରକାରଙ୍କ ସହାୟତା ଘୋଷଣା।